ନମସ୍କାର, ଆପଣମାନେ ଶୁଣୁଛନ୍ତି ଓଡ଼ିଆ ହରର ଷ୍ଟୋରି। ଓଡ଼ିଆ ହରର ଷ୍ଟୋରିର ଆଉ ଏକ ଭୟଙ୍କର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏ କାହାଣୀଟି ଆମ ପାଖକୁ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର। ଚାଲନ୍ତୁ, ସର୍ବପ୍ରଥମେ ମୋ ସବସ୍କ୍ରାଇବର ଭାଇଙ୍କୁ ଗୋଟେ ଧନ୍ୟବାଦ ଦେଇ ଆରମ୍ଭ କରିବା ଆଜିର ଏପିସୋଡ଼। ମୋ ନାଁ ମୁନ୍ନା। ରୋଡ଼ ସାଇଡ଼ରେ ମୋର ଗୋଟେ ପାନ ଦୋକାନ ଅଛି। ରାତି 12ଟା ପର୍ଯ୍ୟନ୍ତ ମୁଁ ସେଠି ରୁହେ। ରାତିରେ ଭଲ 2 ପଇସା ରୋଜଗାର ହୋଇଯାଏ, କାହିଁକି ନା ମାଲ ବୋଝେଇ ଟ୍ରକ୍ ସବୁ ବେଶୀ ରାତିରେ ଆସନ୍ତି। ମୋ ଦୋକାନଠୁ କିଛି ଦୂରରେ ଆଉ ଏକ ଭାଇ ଦହିବରାର ଷ୍ଟଲ୍ ଲଗାନ୍ତି। ମୁଁ ତାଙ୍କ ପାଖରୁ ସବୁଦିନ ସନ୍ଧ୍ୟାରେ ଦହିବରା ଖାଏ। କାହିଁକି କେଜାଣି ଏଇ କିଛି ଦିନ ହେବ ସେ ଭାଇ ଜଣକ ଆଉ ଆସୁନାହାନ୍ତି। ମୁଁ ତାଙ୍କ ବିଷୟରେ ବେଶୀ କିଛି ଜାଣିନି, ସେଥିପାଇଁ ତାଙ୍କ ନ ଆସିବାର କାରଣ ମୁଁ ଜାଣିନି। ମୁଁ କିନ୍ତୁ ମନ ଭିତରେ ତାଙ୍କ ଦହିବରାକୁ ବହୁତ ମିସ୍ କରୁଥିଲି। ଏମିତି 2 ମାସ ଗଲା ପରେ ହଠାତ୍ ଦିନେ ସନ୍ଧ୍ୟାରେ ତାଙ୍କ ଦହିବରାର ଷ୍ଟଲ୍ ସେହି ଜାଗାରେ ଲାଗିଥିବାର ମୁଁ ଦେଖିଲି। ତାଙ୍କ ପାଖକୁ ଯିବା ପାଇଁ ମୁଁ ଯେତେ ବାହାରୁଥାଏ, ମୋ ଦୋକାନରେ ଭିଡ଼ ଥିବାରୁ ମୁଁ ତାଙ୍କ ପାଖକୁ ଯାଇପାରୁନଥାଏ। ଏମିତି ରାତି 10ଟା ହୋଇଗଲା। ମୁଁ ଟିକେ ଫାଙ୍କା ହେବାରୁ ତାଙ୍କ ଦହିବରା ଷ୍ଟଲ୍ ପାଖକୁ ଗଲି। ସେ ଭାଇ ଜଣକ ଷ୍ଟଲ୍ ପାଖରେ ଛିଡ଼ା ହୋଇଥିଲେ। ମୁଁ ତାଙ୍କୁ କହିଲି, ଆରେ ଭାଇ, ତମେ ଏତେ ଦିନ ହେବ ବେପାରକୁ ଆସୁନଥିଲ ଯେ? ମୁଁ ତୁମ ଦହିବରାକୁ ବହୁତ ମିସ୍ କରୁଥିଲି। ମୁଁ ଏମିତି କହୁଥାଏ, କିନ୍ତୁ ମୋ ପ୍ରଶ୍ନର କୌଣସି ଉତ୍ତର ସେ ଦେଉନଥିଲେ। ମୁଁ କହିଲି, ହଉ ହଉ, ଛାଡ଼ ସେସବୁ କଥା, ଦେଲ ଦେଲ ଗୋଟେ ପ୍ଲେଟ୍ ଦହିବରା, ମୁଁ ଆଗ ଖାଇଦିଏ, ତାପରେ କଥା ହେବା। ଏମିତି କହି ମୁଁ ଘପାଘପ ଦହିବରା ଖାଉଥାଏ। ରୋଡ଼ରେ ଲୋକମାନେ ମୋତେ ଅନାଉଥାନ୍ତି। ମୁଁ ମନରେ ଭାବୁଥାଏ, ଏମାନେ ମୋତେ ଏପରି ଅନାଉଛନ୍ତି, କ'ଣ ଆଗରୁ କେବେ ମଣିଷ ଦେଖିନାହାନ୍ତି? ଦହିବରା ଖାଇସାରି ମୁଁ କହିଲି, ମୋ ପଇସା ବାକି ଖାତାରେ ଲେଖିଦେବ, ମୁଁ ଏବେ ଦୋକାନକୁ ଯାଉଛି। ଦୋକାନରେ ପହଞ୍ଚି ମୁଁ ଟିକେ କାମରେ ବ୍ୟସ୍ତ ରହିଗଲି। ହଠାତ୍ ମୋ ନଜର ସେ ଦହିବରା ଷ୍ଟଲ୍ ଉପରେ ପଡ଼ିଲା। ଏବେ କିନ୍ତୁ ସେ ଦହିବରାର ଷ୍ଟଲ୍ ସେଠି ନଥିଲା। ସେ ଜାଗା ପୁରା ଅନ୍ଧାର ଥିଲା। ସେଠି ଖାଲି ଧଳା ଧଳା କୁହୁଡ଼ି ଥିଲା। ସେସବୁ ଦେଖି ମୋତେ କାହିଁକି ଅଜବ ଲାଗିଲା। ପରେ ମନରେ ଭାବିଲି, ବୋଧେ ଅଧିକ ରାତି ହେବାରୁ ଭାଇ ଜଣକ ଚାଲି ଯାଇଥିବେ। ଏବେ ପ୍ରତିଦିନ ସନ୍ଧ୍ୟାରେ ତାଙ୍କ ଷ୍ଟଲ୍ ଆସି ସେହି ଗଛ ପାଖରେ ଲାଗେ। ପୁଣି ମୋ ଦେଖିବା ଆଗରୁ ସେ ଷ୍ଟଲ୍ ନେଇ ଚାଲିଯାଆନ୍ତି। ଆଗରୁ ତ 2 ଟାଇମ୍ ତାଙ୍କର ଦହିବରାର ଷ୍ଟଲ୍ ସେ ଗଛ ପାଖରେ ଲାଗୁଥିଲା, ଏବେ କିନ୍ତୁ କେବଳ ସନ୍ଧ୍ୟାରେ ସେ ଷ୍ଟଲ୍ ଲଗାଉଥିଲେ। ମୁଁ ଅନେକ ଥର ଏ ବିଷୟରେ ତାଙ୍କୁ ପଚାରିବି ବୋଲି ଭାବେ, କିନ୍ତୁ କାମ ବ୍ୟସ୍ତରେ ପଚାରିବା ପାଇଁ ଭୁଲିଯାଏ। ଏମିତି ଏସବୁ କିଛି ଦିନ ଧରି ଚାଲିଲା। ଦିନେ ମୋର 2 ଜଣ ସାଙ୍ଗ ମୋ ପାଖକୁ ଆସିଲେ। ସେମାନଙ୍କୁ ଦେଖି ମୁଁ କହିଲି, ଆରେ ତମର ମୋ କଥା ଏତେ ଦିନେ ମନେ ପଡ଼ିଲା? ହଉ ହଉ, ଚାଲ ଗୋଟେ ଗୋଟେ ପ୍ୟାକ୍ ସିଗାରେଟ୍ ଟାଣିଦେବା। ଶୀତ ପ୍ରବଳ ହେଉଥାଏ। ଆମେ 3 ଜଣ ସାଙ୍ଗ ଗୋଟେ ଗୋଟେ ସିଗାରେଟ୍ ଟାଣିଲୁ। ମୁଁ କହିଲି, ଆରେ ଚାଲ ଚାଲ, ତମକୁ ଆଜି ସ୍ପେଶାଲ ଦହିବରା ଖୁଆଇବି। ମୁଁ ସେମାନଙ୍କୁ ନେଇ ସେ ଦହିବରା ଷ୍ଟଲ୍ ପାଖକୁ ଗଲି। ମୋ ସାଙ୍ଗ ପ୍ରକାଶ କହିଲା, ତୁ ଆମକୁ ଏଠାକୁ କ'ଣ ଆଣିଲୁ? ଆମେ ବା ଦହିବରା ଖାଇବା ପାଇଁ ଯିବା। ମୁଁ କହିଲି, ତୋର ଆଖି ନାହିଁ କିରେ? ତୁ କ'ଣ ଦେଖିପାରୁନୁ? ଏଇଠି ଏଇ ଭାଇଙ୍କ ପାଖରୁ ଆମେ ଦହିବରା ଖାଇବା। ପ୍ରକାଶ କହିଲା, କେଉଁଠି? କେଉଁ ଭାଇ? ତୁ କ'ଣ କହୁଛୁ? ଏଠି ତ କୌଣସି ଦହିବରା ବାଲା ନାହାନ୍ତି। ମୋ ଆଖି ସାମ୍ନାରେ କିନ୍ତୁ ମୁଁ ସେ ଦହିବରା ଭାଇକୁ ଦେଖିପାରୁଥାଏ। ପ୍ରକାଶ କହିଲା, ଦେଖ ମୁନା, ତୁ ମଜା କରିବା ବନ୍ଦ କର। ଦହିବରା ଦେବାକୁ ପଡ଼ିବ ବୋଲି ତୁ ଆମକୁ ଗୋଟେ ଗଛ ମୂଳକୁ ଡାକିଦେଇ ଆମ ସହ ଗେମ୍ ଖେଳୁଛୁ। ମୁଁ କିନ୍ତୁ କିଛି ବୁଝିପାରୁନଥାଏ, ପ୍ରକାଶ ଏମିତି କ'ଣ କହୁଛି? ଦହିବରା ଷ୍ଟଲ୍ ତ ଆମ ସାମ୍ନାରେ ଅଛି। ମୁଁ ସେମାନଙ୍କୁ ପାଟି କରି କହିଲି, ମୋ ସହ ଥଟ୍ଟା ମଜା କରିବା ବନ୍ଦ କର। ଏମିତି କହି ମୁଁ 2ଟା ପ୍ଲେଟ୍ ଆଣି ମୋ ସାଙ୍ଗମାନଙ୍କୁ ଦେଲି। ପ୍ରକାଶ କିନ୍ତୁ ବାରମ୍ବାର କହୁଥାଏ, ଏ ମୁନା, ତୋର କ'ଣ ହୋଇଛି? ତୁ ଏମିତି କ'ଣ ହେଉଛୁ? ଆରେ ଏଠି କେହି ବି ଦହିବରା ବାଲା ନାହାନ୍ତି।
ତୁ ହୋସ୍କୁ ଆ। ମୁଁ କିନ୍ତୁ ମୋ ଆଖି ସାମ୍ନାରେ ସେ ଦହିବରା ଭାଇକୁ ଦେଖିପାରୁଥାଏ। ସେ ସେହି ଗଛ ମୂଳେ ତାଙ୍କ ଷ୍ଟଲ୍ ଧରି ଛିଡ଼ା ହୋଇଥାନ୍ତି। ପ୍ରକାଶ ମୋ ହାତ ଧରି ମୋତେ ଟାଣି ଟାଣି ମୋ ଦୋକାନ ସାମ୍ନାକୁ ଆଣିଲା। ମୋ ଦୋକାନ ସାମ୍ନାରେ ଲାଗିଥିବା କ୍ୟାମେରାକୁ ଦେଖି କହିଲା, ଚାଲ, ତୋ କଥା ଯଦି ସତ ତାହେଲେ ସିସିଟିଭିର ଫୁଟେଜରେ ଦେଖିବା। ଏହା କହି ଆମେ ଦୋକାନ ଭିତରକୁ ଯାଇ ସ୍କ୍ରିନ୍ ଉପରେ ଯାହା ଦେଖିଲୁ, ମୁଁ ତ ମୋ ଆଖିକୁ ବିଶ୍ୱାସ କରିପାରିଲିନି। ମୁଁ ସଙ୍ଗେ ସଙ୍ଗେ ଦୌଡ଼ି ସେ ଗଛ ମୂଳକୁ ଗଲି। ଏବେ କିନ୍ତୁ ସେଠି କେହି ନଥିଲେ। କେବଳ ଧଳା ଧଳା କୁହୁଡ଼ି ଧୂଆଁ ହୋଇ ସେ ଗଛ ଚାରିପଟେ ବୁଲୁଥାଏ। ମୋ ମୁଣ୍ଡ କିଛି କାମ କଲାନି। ମୋ ସହ ଏମିତି କ'ଣ ହେଉଛି? ପ୍ରକାଶ କହିଲା, ରାତି ଅଧିକ ହୋଇଗଲାଣି, ମୋତେ କାହିଁ କିଛି ଠିକ୍ ଲାଗୁନି। ଚାଲ ଏବେ ଘରକୁ ଯିବା। ସେଦିନ ଆମେ ତିନି ଜଣ ସାଙ୍ଗ ହୋଇ ସେ ଜାଗାରୁ ଚାଲି ଆସିଲୁ। ତା ପରଦିନ ସକାଳୁ ସକାଳୁ ପ୍ରକାଶ ଆଉ ମୁଁ ମୋ ଦୋକାନକୁ ଗଲୁ। ସର୍ବପ୍ରଥମେ ଆମେ ସିସିଟିଭିର ଫୁଟେଜ୍ ସବୁ ଚେକ୍ କଲୁ। ଆମେ ଡେରି ନକରି 2-3 ଦିନ ତଳର ଫୁଟେଜ୍ ସବୁ ଚେକ୍ କଲୁ। ସିସିଟିଭି ଫୁଟେଜରେ ସେ ଗଛକୁ ଛାଡ଼ିଦେଲେ କେଉଁଠି ବି ସେ ଦହିବରାର ଷ୍ଟଲ୍ କି ସେ ଦହିବରା ଭାଇକୁ ଆମେ ଦେଖିପାରିଲୁନୁ। କିନ୍ତୁ ଆଜକୁ 10-12 ଦିନ ହେବ ମୁଁ ସେ ଦହିବରା ଭାଇଙ୍କୁ ସେହି ଗଛ ମୂଳେ ଷ୍ଟଲ୍ ଲଗେଇଥିବାର ସବୁଦିନେ ଦେଖେ। ମୁଁ ଏସବୁ ଭିତରେ ପୁରା କନଫ୍ୟୁଜ୍ ଥାଏ। ଏଇ କିଛି ଦିନ ହେବ ମୋ ସହ ଘଟୁଥିବା ଘଟଣା।